ଛୋଟ ଗୁଜୁରାତି କିନ୍ତୁ ବହୁତ ବଡ଼ କାମ କରିଥାଏ। ପୁରୁଷମାନଙ୍କ ପାଇଁ ଗୁଜୁରାତି ବହୁତ ଫାଇଦା ହୋଇଥାଏ। ଗୁଜୁରାତି ସେବନ କଲେ ପୁରୁଷମାନଙ୍କର ବହୁତ ଗୁଣ ପୌରୁଷ ଶକ୍ତି ବଢ଼ିଥାଏ। ପରିସ୍ରା ପୋଡ଼ା ହେଲେ ଗୁଜୁରାତି, ଅଁଳା, ଦହି, ମହୁ ସହିତ ଖାଇଲେ ଫାଇଦା ହୋଇଥାଏ। ଗୁଜୁରାତିକୁ ପେଷ୍ଟ କରିକି ମଥାରେ ଲଗାଇଲେ ମୁଣ୍ଡ ବିନ୍ଧାରୁ ଶୀଘ୍ର ଆରାମ ମିଳିଥାଏ। ଭୋଜନ ପରେ 1ରୁ 2ଟା ଗୁଜୁରାତି ଖାଇଲେ ପେଟରେ ଗ୍ୟାସ୍ ଏବଂ ଏସିଡ଼ିଟିରୁ ଲାଭ ମିଳିଥାଏ। ଗୁଜୁରାତି ସେବନ କଲେ ମୁହଁ ଏବଂ ଗଳାରେ ମହଜୁଦ ହୋଇକି ଥିବା ବ୍ୟାକ୍ଟେରିଆ ଖତମ ହୋଇଯାଇଥାନ୍ତି। ଏଥିପାଇଁ ମୁହଁ ଏବଂ ଗଳା ଇନଫେକ୍ସନ୍ ହେବାରୁ ବଞ୍ଚିଥାଏ। ଗୁଜୁରାତି ସେବନ କଲେ ଶରୀରର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ସବୁଦିନ ଗୁଜୁରାତି ଖାଇଲେ ପାଚନ ସମ୍ବନ୍ଧୀୟ ସମସ୍ୟା, ଗ୍ୟାସ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ, ବଦହଜମି ଆଦି ରୋଗରୁ ସହଜରେ ମୁକ୍ତି ମିଳିଥାଏ। ଗୁଜୁରାତି ସେବନ କଲେ ହାକୁଟି ହେବା ସମସ୍ୟା ବି ଠିକ୍ ହୋଇଯାଇଥାଏ। ଗୁଜୁରାତି ସେବନ କଲେ ଶରୀର ସବୁ ବିଷାକ୍ତ ତତ୍ତ୍ୱ କିଡନୀ ଦ୍ୱାରା ବାହାରକୁ ବାହାରି ଆସିଥାଏ। ଗୁଜୁରାତି ସେବନ କଲେ ଆଖିର କମଜୋରି ଠିକ୍ ହୋଇଯାଇଥାଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ମୁଣ୍ଡବିନ୍ଧା ହେଲେ ଗୁଜୁରାତିର ତେଲ ଲଗାଇଲେ ତୁରନ୍ତ ଲାଭ ମିଳିଥାଏ। ଗୁଜୁରାତି ସେବନ କଲେ ପେଟର ଅଲସର ବି ଠିକ୍ ହୋଇଯାଇଥାଏ। ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ସେବନ କଲେ ଆପଣଙ୍କ ମୁହଁ ରିଫ୍ରେଶ୍ କରିଥାଏ। ଏହା ଖାଇଥିବା ପିଆଜ ଓ ରସୁଣର ଦୁର୍ଗନ୍ଧକୁ ଖତମ କରିଦେଇଥାଏ। ଆପଣ ଯୁଆଡ଼େ ଯିବା ଆସିବା କରୁଛନ୍ତି, ପାଟିରେ ଗୁଜୁରାତି ପକାଇକି ଯାଆନ୍ତୁ, ମୁହଁର ଦୁର୍ଗନ୍ଧ ଦୂର କରିଥାଏ। କାମରେ ଥକା ହୋଇକି ଅଧିକାଂଶ ଲୋକ ରାତିରେ ନିଦ ନ ଆସିବାର ସମସ୍ୟାକୁ ସାମ୍ନା କରନ୍ତି। ରାତିରେ ଶୋଇବା ପୂର୍ବରୁ ତୁରନ୍ତ ଗୁଜୁରାତି ଖାଇଲେ ଆପଣଙ୍କୁ ଭଲ ନିଦ ଆସିବ ଏବଂ ମାନସିକ ଶାନ୍ତି ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।